Hey guys, welcome back to my channel. ମୋର କିଛି ସବସ୍କ୍ରାଇବର ମୋର ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆଜି ମୁଁ ଦିନଯାକ କ'ଣ ସବୁ କଲି ଏହି ବ୍ଲଗ୍ରେ ସେୟାର କରିବି। Daily life vlog, lifestyle vlog ଆପଣମାନେ କହିପାରିବେ। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଜି ସକାଳୁ ଉଠିକି ମୁଁ ଡେଲି ହ୍ୟାବିଟ୍ ଶେଷ କଲି, ତାପରେ ମୁଁ ପଢ଼ିଲି। ପଢ଼ା ସରିଲା ପରେ ଗାଧେଇକି ମୁଁ ଫ୍ରେଶ୍ ହେଇକି ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ ନୟାପଲ୍ଲୀ। ମାଆଙ୍କୁ ବହୁତ ଭଲରେ ଦର୍ଶନ କଲି, ବହୁତ ସୁନ୍ଦର ଦେଖାଯାଉଥିଲେ ମା। ତାପରେ ଆମେ ପ୍ରସାଦ ଖାଇଲୁ। ପ୍ରସାଦ ଦେଇଥିଲେ, ପ୍ରସାଦରେ ଦେଇଥିଲେ କାନିକା, ବହୁତ ହି ଟେଷ୍ଟି ଥିଲା। ଆମେ ପ୍ରସାଦ ଖାଇଲୁ। ଖାଇସାରିଲା ପରେ ମୁଁ ଫଟୋ ଉଠେଇଲି, ବହୁତ ସାରା ଫଟୋ ଉଠେଇଛି। ତାପରେ ଆମେ ରୁମ୍କୁ ଆସୁଥିଲୁ, ଦେଖିଲୁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ଫଟୋ ଏସବୁ ବିକ୍ରି ହେଉଛି। ଆଉ ବହୁତ ସୁନ୍ଦର ସୁନ୍ଦର ନଡ଼ିଆ କତାରେ ହାତୀ ତିଆରି ହେଇଥିଲା। ହାତୀ ଦୁଇଟି ମୋତେ ବହୁତ କ୍ୟୁଟ୍ ଲାଗିଲା, ମୁଁ ତାକୁ ଧରିକି ଫଟୋ ଉଠେଇଲି ବହୁତ ସାରା। ତାପରେ ମୁଁ ରୁମ୍କୁ ଆସିଲି, ଫ୍ରେଶ୍ ହେଇକି ଅଳ୍ପ ଟିକେ ପଢ଼ିଲି। ଅଳ୍ପ ଟିକେ ପଢ଼ିଛି, ମୋତେ ବହୁତ ଜୋରରେ ନିଦ ଲାଗିଲା, ତ ମୁଁ ଶୋଇପଡ଼ିଲି। ଭାଇର ମୋର ପ୍ଲାନିଂ କରିଥିଲୁ ଆଫ୍ଟରନୁନ୍ରେ ଯିବୁ ରସୁଲଗଡ଼ ବୁଲିବା ପାଇଁ। ତ ମୁଁ ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା, ତ ଆମେ ବାହାରିକି ଆସିଲା ବେଳକୁ ଲେଟ୍ ହେଇଗଲା, ଇଭିନିଂ ହେଇଯାଇଥିଲା। ତ ଇଭିନିଂରେ ଆମେ ଆସିକି ପହଞ୍ଚିଲୁ ରସୁଲଗଡ଼ରେ। ଆଜି ମୋ ପାଇଁ ହିଁ ଲେଟ୍ ହେଇଗଲା। ଆମେ ଜଲ୍ଦି ଆସିଥିଲେ ବହୁତ ସାରା ଜାଗା ବୁଲି ପାରିଥାନ୍ତୁ, କିନ୍ତୁ ଆଜି କେବଳ ରସୁଲଗଡ଼ ହିଁ ବୁଲିବୁ। ଆମର ପ୍ଲାନିଂ ଥିଲା ଝାରପଡ଼ା ବି ଯାଇଥାନ୍ତୁ, କିନ୍ତୁ ମୋ ପାଇଁ ହିଁ ଲେଟ୍ ହେଇଗଲା। ଟାୟାର୍ଡ଼ ଲାଗୁଥିଲା, ମୋତେ ଉଠିବା ପାଇଁ ଇଚ୍ଛା ହେଉନଥିଲା। ସେଥିପାଇଁ ଭାଇ ମୋତେ ଟିକେ ରାଗିକି ଗାଳି କଲା, ବଟ୍ it's okay. ଦେଖନ୍ତୁ, ଗେଟ୍ କେତେ ସୁନ୍ଦର ଦେଖାଯାଉଛି। ଏଠି ଠିଆ ହେଇକି ମୁଁ ଟିକେ ଫଟୋ ଉଠେଇଲି। ଏବେ ମୁଁ ଆପଣମାନଙ୍କୁ ହାଇ କରୁଛି। ଆଉ ଟିକେ ପରେ ଆମେ ଭିତରକୁ ଯିବୁ, ମାଆଙ୍କୁ ଆପଣମାନଙ୍କୁ ଭଲସେ ଦର୍ଶନ କରେଇବି। ଏଠାରେ ଏକ ବହୁତ ବଡ଼ ମୀନା ବଜାର ପଡ଼ିଥିଲା। ମୀନା ବଜାର ଆମେ ବୁଲୁଥିଲୁ, ହଠାତ୍ ଆମ ନଜରରେ ପଡ଼ିଲା ଗରମା ଗରମ କଟଲେଟ୍ ଏବଂ ଲଙ୍କା ଚପ୍। ତ ଆମେ ଅର୍ଡ଼ର କଲୁ। ଏବେ ଆମେ ଖାଉଛୁ ଲଙ୍କା ଚପ୍ ଆଉ କଟଲେଟ୍। ଉଭୟ ଲଙ୍କା ଚପ୍ ଏବଂ କଟଲେଟ୍ର ଟେଷ୍ଟ ବହୁତ ହି ଭଲ ଥିଲା, ଟେଷ୍ଟି ଲାଗୁଥିଲା। ଖାଇସାରିଲା ପରେ ମୁଁ ଦେଖିଲି ବହୁତ ସୁନ୍ଦର ସୁନ୍ଦର ଦୋଳି ଲାଗିଛି, ବିଭିନ୍ନ ପ୍ରକାରର ଦୋଳି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ ଜଣେ ଭଉଣୀ କମେଣ୍ଟ କରିଥିଲେ, ଆପଣଙ୍କ ବ୍ଲଗ୍କୁ ମୁଁ ୱେଟ୍ କରୁଛି। ପଢ଼ିକି ବହୁତ ଖୁସି ଲାଗିଲା। Thank you ଭଉଣୀ। ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ବ୍ଲଗ୍ ନେଇକି ଆସିବି। ଦେଖନ୍ତୁ, ଛୋଟ ଛୁଆମାନେ ରାମଦୋଳି ଖେଳୁଛନ୍ତି, ତାଙ୍କୁ ଆଦୌ ବି ଡର ଲାଗୁନି। ମୋତେ ତ ବହୁତ ଡର ଲାଗେ। ତାପରେ ମୁଁ ଆଉ ଏକ ନୂଆ ଦୋଳି ଦେଖିଲି। କିଛି ସମୟ ଠିଆ ହେଇକି ସେ ଦୋଳିକୁ ଦେଖିଲି, ବହୁତ ଭଲ ଲାଗୁଥିଲା। ସେ ଦୋଳିର ନାଁ ମୋତେ ଜଣା ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଦେଖନ୍ତୁ, ଏଇ ଦୋଳି କଥା ମୁଁ ଆପଣମାନଙ୍କୁ କହୁଥିଲି। ଯଦି ଏଇ ଦୋଳିର ନାଁ ଆପଣମାନେ ଜାଣିଛନ୍ତି, ମୋତେ ଜଣେଇବେ। ବହୁତ ସାରା ଦୋଳି ଅଛି ୟାର। ଛୋଟ ପିଲାଙ୍କର ହେଲିକପ୍ଟର ଦୋଳି, ରାମଦୋଳି, ବ୍ରେକ୍ ଡାନ୍ସ ଦୋଳି, ବହୁତ ସାରା ଦୋଳି ଅଛି, ଡ୍ରାଗନ୍ ବି। ଏବେ ଯେଉଁ ମାର୍କେଟ ବିଲ୍ଡିଂ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେଥିରେ ଜଣେ ଭଉଣୀ ପଚାରିଥିଲେ, ମାର୍କେଟ ବିଲ୍ଡିଂରେ ଯେଉଁ ଜୁଏଲାରୀ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇ ଜୁଏଲାରୀ ସପ୍ଟା କେଉଁଠି ଅଛି ଆଉ ସପ୍ର ନାଁ କ'ଣ ପଚାରିଥିଲେ। ଜୁଏଲାରୀ ସପ୍ଟା ସେଇ ମାର୍କେଟ ବିଲ୍ଡିଂରେ ହିଁ ଅଛି, କିନ୍ତୁ ସପ୍ର ନାଁ ମୋତେ ଜଣା ନାହିଁ। ମୁଁ ନେକ୍ସଟ ଟାଇମ୍ ଯେବେ ଯିବି, ଆପଣମାନଙ୍କୁ ଭଲସେ ଦେଖେଇଦେବି ଭିଡ଼ିଓରେ ସପ୍ର ନାଁ ଆଉ ଜୁଏଲାରୀ ସପ୍ଟା କେଉଁଠି ଅଛି ଆଉ କେମିତି କ'ଣ ଆପଣମାନେ ଯିବେ। ଦେଖନ୍ତୁ, ଏଠାରେ କଟକ ପ୍ରସିଦ୍ଧ ଚାଟ୍ ଆଉ ଚାଉମିନ ମିଳୁଛି। ତ ଏଠାକୁ ଆମେ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ଚାଟ୍ କେତେ ୟମି ଦେଖାଯାଉଛି। ଗରମା ଗରମ ଚାଟ୍, ପୁରା ଧୂଆଁ ବାହାରୁଛି। ଏବେ ଆମେ ଅର୍ଡ଼ର କରିଛୁ ଚାଟ୍। ଏଠି ଚାଉମିନ ବି ମିଳୁଛି ଆଉ ଚିକେନ୍ ଲେଗ୍ ପିସ୍ ପୁରା ଟେମ୍ପଟିଂ ଦେଖାଯାଉଛି। ଆପଣମାନଙ୍କୁ ଷ୍ଟ୍ରିଟ୍ ଫୁଡ଼୍ କେମିତି କ'ଣ ଲାଗେ, କମେଣ୍ଟରେ ଜଣାଇବେ। ଏବେ ଆମର ଆସିଗଲା ଗରମା ଗରମ ଚାଟ୍, ଆଳୁ ଚାଟ୍। ବହୁତ ହି ଟେଷ୍ଟି ଲାଗୁଛି। ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ, ଟେଷ୍ଟ କରିକି କୁହନ୍ତୁ କେମିତି କ'ଣ ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ଖାଇସାରିକି ମୀନା ବଜାର ଆମେ ବୁଲୁଥିଲୁ, ହଠାତ୍ ନଜର ପଡ଼ିଲା ସୁନ୍ଦର ସୁନ୍ଦର କୁକୁର ଛୁଆ, କେତେ କ୍ୟୁଟ୍ ଲାଗୁଛନ୍ତି ବ୍ଲାକ୍ କଲର୍ ଆଉ ୟେଲୋ କଲର୍ରେ। ଭାଇ ଏଇଠି ଗୋଟେ କୁକୁର ଛୁଆ ସହିତ ଖେଳୁଛି, ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ବହୁତ ବଢ଼ିଆ ଦେଖାଯାଉଛନ୍ତି। ଏ ଭିଡ଼ିଓଟା ମୋର ଟିକେ ଜଲ୍ଦି ଅପଲୋଡ଼ କରିବାର ଥିଲା। ତ ଦଶହରା ପରେ ମୁଁ ଗାଁକୁ ପଳେଇ ଆସିଲି। ତାପରେ ଥଣ୍ଡା ଜ୍ୱର ହେଇଗଲା, ତଣ୍ଟି ଦରଜ ହେଲା, ତ ମୁଁ ଭଏସ୍ ଓଭର୍ ଆଉ କରିପାରିଲିନି। ତାପରେ ମୋର ଏକ୍ଜାମ୍ ରହିଲା, ତାପରେ କଲେଜ ଆଡ଼ମିସନ୍, ଏମିତି ଟିକେ ବ୍ୟସ୍ତ ରହିଗଲି ଆଉ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି। ତ ଆଜି ଅପଲୋଡ଼ କଲି। ଯେଉଁମାନେ ଦେଖିନାହାନ୍ତି, ରସୁଲଗଡ଼ ଯାଇନଥିଲେ, ସେମାନେ ଦେଖନ୍ତୁ। ଯେଉଁମାନେ ଦେଖିଛନ୍ତି, ଆଉ ଥରେ ଦେଖିଦିଅନ୍ତୁ ୟାର, ପୁରୁଣା ମେମୋରି ତାଜା ହେଇଯିବ। ତାପରେ ଆମେ ମୀନା ବଜାରରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖିଲୁ, ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ଆମେ ଦେଖିଲୁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ମୁଁ ଟିକେ ଠିଆ ହେଇକି ସେଠାରେ ଭିଡ଼ିଓ ସୁଟ୍ କଲି। ଗୋଟେ ଟେବୁଲ୍ ଉପରେ ପାଞ୍ଚଟା ଗ୍ଲାସ୍ ଥିଲା। ଗୋଟେ ଥର ବଲ୍ରେ ଯିଏ ପାଞ୍ଚଟା ଗ୍ଲାସ୍ ଭାଙ୍ଗି ପାରିବ, ସେ ହେବ ୱିନର୍। ତ କେହି ଭାଙ୍ଗି ପାରିଲେନି। ତାପରେ ଆମେ ଦେଖିଲୁ 150 ଟଙ୍କାରେ ସୁନ୍ଦର ସୁନ୍ଦର ବାନିୟନ ମିଳୁଥିଲା, 250 ଟଙ୍କାରେ ଟ୍ରାକ୍ ପ୍ୟାଣ୍ଟ ଥିଲା ଆଉ 100 ଟଙ୍କାରେ ବରମୁଣ୍ଡା ପ୍ୟାଣ୍ଟ ଥିଲା। କେତେ କମ୍ ପ୍ରାଇସ୍ରେ ମିଳୁଥିଲା, ମୋ କ୍ୱାଲିଟି ବି ଭଲ ଥିଲା। ଏସବୁ ବୁଲାବୁଲି କରିକି ଆମେ ଆସିଲୁ ମେଲୋଡ଼ି ହେଉଥିଲା ଯେଉଁଠିକି, ବହୁତ ଗହଳି ଥିଲା। ମେଲୋଡ଼ିରେ ପାଖରେ ଆମେ ଠିଆ ହେଇଥିଲୁ, ସାଉଣ୍ଡ ବହୁତ ଜୋରରେ ଆସୁଥିଲା, ସେଥିପାଇଁ ଭଏସ୍ ମୁଁ ମ୍ୟୁଟ୍ କରିଦେଇଛି।
ବହୁତ ସୁନ୍ଦର ଗୀତ ଗାଉଥିଲେ ଗଣେଶଙ୍କର, ଜୟ ଦେବା ଶ୍ରୀ ଗଣେଶ। ବହୁତ ଭଲ ଲାଗିଲା। ଦେଖନ୍ତୁ ଗହଳି, କେତେ ଗହଳି। ଗହଳି ଭିତରୁ ଆମେ ବାହାରିକି ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଷ୍ଟେଜ୍ର ଫ୍ରଣ୍ଟରେ ଏତେ ଗହଳି, ଠିଆ ହେବା ପାଇଁ ଜାଗା ନାହିଁ। ତ ଆମେ ସାଇଡ଼ରୁ ଟିକେ ସୁଟ୍ କରିଥିଲୁ, ଆପଣମାନଙ୍କୁ ଦେଖେଇଲୁ। ତାପରେ ଏବେ ମୁଁ ଗୁପଚୁପ୍ ଖାଉଛି। ଗୁପଚୁପ୍ର ଟେଷ୍ଟ ବହୁତ ହି ଭଲ ଥିଲା, ଟେଷ୍ଟି ଥିଲା। ମୋତେ ତ ଗୁପଚୁପ୍ ବହୁତ ହି ଭଲ ଲାଗେ, ଆଉ ଆପଣମାନଙ୍କୁ?
ବରଫ ନଈ ପହରି ଲାଗିଛି ମୋ ଦେହେ ନିଆଁ, ଚାହାଣୀ ମାୟା ଜାଲରେ କରିଛୁ ମତେ କିମିଆ। ନୀଳ ଆକାଶ ତୋ ଆଖି, କଳା ମେଘି ବେଣୀ ତୋର, ମୋ ମନରେ ଇନ୍ଦ୍ରଧନୁ ଢାଳୁଛି ରଙ୍ଗ ଅବିର ମୋ।
ଏବେ ଆମେ ଯାଉଛୁ ମାଆଙ୍କୁ ଦର୍ଶନ ପାଇଁ। ଫାଷ୍ଟ ମୀନା ବଜାର ବୁଲାବୁଲି ସାରିଲୁ, ତାପରେ ଯାଉଛୁ ମାଆଙ୍କୁ ଦର୍ଶନ ପାଇଁ, କାରଣ ସେଇ ଟାଇମ୍ରେ ବହୁତ ହି ଗହଳି ଥିଲା। ଏବେ ବି ଗହଳି ଅଛି, କିନ୍ତୁ ଆଗ ଅପେକ୍ଷା ଟିକେ କମ୍ ଅଛି। ଏବେ ଟାଇମ୍ ରାତି 9ଟା, ଟିକେ ଗହଳି କମିଲାଣି, ଫିର୍ ବି ଗହଳି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ମୋତେ ବହୁତ ଭଲ ଲାଗିଲା ଦର୍ଶନ କରିକି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ ରସୁଲଗଡ଼ ବୁଲିବାକୁ ଆସିଥିଲେ କି ନାହିଁ, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମକୁ ପ୍ରସାଦ ଦେଲେ। ପ୍ରସାଦରେ କାନିକା ଦେଇଥିଲେ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପ୍ରସାଦ ବହୁତ ହି ଟେଷ୍ଟି ଥିଲା। ତାପରେ ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଉଛି, ଦେଖନ୍ତୁ। କିଛି ଏହି ଟାଇପ୍ର ଭ୍ୟୁ ଥିଲା। ଗହଳି ଟିକିଏ କମିଗଲାଣି, ଷ୍ଟାର୍ଟିଂରୁ ବହୁତ ହି ଗହଳି ଥିଲା। ଏବେ ଆମେ ଯାଉଛୁ ରୁମ୍କୁ। ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଆସିଲା ବେଳେ ମୁଁ ପିଇଲି ପପାୟା ଜୁସ୍, ବହୁତ ହି ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଟେଷ୍ଟ ବହୁତ ହି ଭଲ ଥିଲା। ଏମିତି ହିଁ ଆଜିର ଦିନଟି କଟିଲା। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching, Tata.